ସବୁଠୁ ଦ୍ରୁତ ଅର୍ଥନୀତି ହେବ ଭାରତ, ଚମକାଇ ଦେଲା ବିଶ୍ୱ ବ୍ୟାଙ୍କ ଆକଳନ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ବିଶ୍ୱବ୍ୟାପୀ ସୃଷ୍ଟି ହୋଇଥିବା ଆର୍ଥିକ ଝଟକା ସତ୍ତ୍ୱେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ରହିବ। ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଗ୍ଲୋବାଲ ଇକୋନୋମିକ୍ ପ୍ରୋସ୍ପେକ୍ଟସ୍ ରିପୋର୍ଟରେ ଏଭଳି ଆକଳନ କରାଯାଇଛି। ରିପୋର୍ଟରେ ଦେଶର ଅଭିବୃଦ୍ଧି ହାରକୁ ମଧ୍ୟ ବୃଦ୍ଧି କରାଯାଇଛି। ରିପୋର୍ଟରେ ବିଶ୍ୱ ବ୍ୟାଙ୍କ 2026 ପାଇଁ ଭାରତର ଜିଡିପି ଅଭିବୃଦ୍ଧି ହାରକୁ 6.6%କୁ ବୃଦ୍ଧି କରିଛି। ଜାନୁଆରୀରେ ଜିଡିପି ହାର 6.5% କରିଥିଲା ବିଶ୍ୱ ବ୍ୟାଙ୍କ। 2027ରେ ଭାରତର ଜିଡିପିକୁ 6.6ରୁ 7.2%କୁ ବୃଦ୍ଧି କରିଛି। କୁହାଯାଉଛି, ଭାରତର ମଜବୁତ ଘରୋଇ ଚାହିଦା, ଉତ୍ପାଦ ଓ ରପ୍ତାନୀରେ ବୃଦ୍ଧି, ମଜବୁତ ଅର୍ଥନୀତିକୁ ଆଖିରେ ରଖି ବିଶ୍ୱ ବ୍ୟାଙ୍କ ଏଭଳି ଆକଳନ କରିଥିବା କୁହାଯାଉଛି।
Our expectation, our assessment is that the economy was growing at almost 8% in the Feb-March period. Because of the oil prices going up and some headwinds, it has corrected, just slowed down a bit. Our current rate would be closer to 7% or maybe slightly below. But as the year progresses and if the oil markets are right and we say end the year at $80, we may be accelerating above 7%.
ଆର୍ଥିକ ସଙ୍କଟ ସହ ଯୁଝିବ ସାରା ବିଶ୍ୱ, ଭାରତ ଉପରେ ପ୍ରଭାବ କମ୍ ପଡ଼ିବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଅଶୋଧିତ ତୈଳ ଦର ବୃଦ୍ଧି, ଏଲ୍ପିଜି ମହଙ୍ଗା ଓ ଯୋଗାଣ ଶୃଙ୍ଖଳା ବ୍ୟାହତ ହୋଇଛି। ଚାରିଆଡ଼େ ଅନିଶ୍ଚିତତା ଜାରି ରହିଥିବାରୁ ଏହାର ପ୍ରଭାବରେ ବିଶ୍ୱରେ ଆର୍ଥିକ ଅଭିବୃଦ୍ଧି ମନ୍ଥର ରହିବ ବୋଲି ଆକଳନ କରାଯାଉଛି। ବିଶ୍ୱ ବ୍ୟାଙ୍କର ସଦ୍ୟ ରିପୋର୍ଟ ଅନୁସାରେ ଚଳିତ ବର୍ଷ ବିଶ୍ୱର ଆର୍ଥିକ ଅଭିବୃଦ୍ଧି ହାର 2.9%ରୁ ହ୍ରାସ ପାଇ 2.5% ହେବ ବୋଲି ଆକଳନ କରାଯାଇଛି। କରୋନା ମହାମାରୀ ପରଠୁ ବିଶ୍ୱ ଆର୍ଥିକ ଅଭିବୃଦ୍ଧିରେ ଏହା ସବୁଠୁ ଦୁର୍ବଳ ପ୍ରଦର୍ଶନ। 2026ରେ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ କ୍ଷେତ୍ର ରହିବ ଦକ୍ଷିଣ ଏସିଆ। ଆଉ ଦକ୍ଷିଣ ଏସିଆର ଅଭିବୃଦ୍ଧି ଇଞ୍ଜିନ୍ ସାଜିବ ଭାରତ। ଇନ୍ଧନ ଦର ବୃଦ୍ଧି, ମୁଦ୍ରାସ୍ଫୀତି, ଯୁଦ୍ଧ ଯୋଗୁଁ ଅର୍ଥନୈତିକ କାର୍ଯ୍ୟକଳାପ ବାଧାପ୍ରାପ୍ତ ଯୋଗୁଁ ସାରା ଦୁନିଆରେ ଆର୍ଥିକ ବିକାଶ ହାର ମନ୍ଥର ରହିଛି। ବିଶ୍ୱରେ ଅନିଶ୍ଚିତତା ଓ ଭୂ ରାଜନୈତିକ ଉତ୍ତେଜନା ଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାରତର ଆର୍ଥିକ ବ୍ୟବସ୍ଥା ଦୃଢ଼ ପ୍ରାଚୀର ଭଳି ଛିଡ଼ା ହୋଇ ଦ୍ରୁତ ଅଭିବୃଦ୍ଧି ଦିଗରେ ଗତି କରିବ।
जब पूरे वैश्विक स्तर पे संकट का माहौल है, बहुत अच्छी स्थिति दर्शाते हैं भारतीय अर्थव्यवस्था की और इससे डोमेस्टिक डिमांड और इन्वेस्टमेंट भी एक अच्छी दिशा में दिखाई देता है। अगर हमको 7.5-8% का विकास अनवरत रूप से बरकरार रखना है तो इसके लिए प्राइवेट इन्वेस्टमेंट पे जोर देना आवश्यक है, प्रोडक्टिविटी गेन्स को बढ़ाना होगा और एक ब्रॉड बेस्ड कंजम्पशन रिकवरी के ऊपर भी ध्यान देना होगा।
ଭାରତର ଆର୍ଥିକ ଅଭିବୃଦ୍ଧି ଉପରେ ବିଶ୍ୱ ବ୍ୟାଙ୍କ ଭରସା ଦେଖାଇଛି, କାରଣ ଭାରତରେ ବିଦେଶୀ ପୁଞ୍ଜି ନିବେଶ ବୃଦ୍ଧି, ଦ୍ୱିପାକ୍ଷିକ ବ୍ୟବସାୟିକ ଚୁକ୍ତି, ଖାଦ୍ୟ ପ୍ରକ୍ରିୟାକରଣ, ବିଦେଶୀ ବଜାରରେ ଭାରତୀୟ ସାମଗ୍ରୀ ଉପଲବ୍ଧତା ଆଦି ଆର୍ଥିକ ଗତିବିଧି ଦେଶର ଅର୍ଥନୀତିକୁ ସୁଦୃଢ଼ କରି ରଖିଛି। Bureau report, Kanak news.